Hi, good morning all. ତ ଆଜି ହେଲା 26 ମେ ଆଉ ଆମେ ଅଛୁ ଏବେ ନାକୋରେ। ତ ଅକ୍ସିଜେନର କମି ଟିକେ ଟିକେ ମେହସୁସ ହେଉଛି, ଯେଉଁ ମାଉଣ୍ଟେନ୍ ସିକନେସ୍ ଥାଏ ସେଇଟା ବି ଫିଲ୍ ହେଉଛି। ଆମେ ଯେଉଁ ୟା ପୂର୍ବରୁ ରହୁଥିଲେ ସେଠି ପୁରା ହରା ଭରା ଗ୍ରିନେରୀ ଗ୍ରିନେରୀ ପାହାଡ଼ ଥିଲା, ବଟ୍ ଏଠି ପୁରା ଶୁଖା ଶୁଖା ପାହାଡ଼ ଆଉ ଗଛ ନାହିଁ। ଯଦି ଅକ୍ସିଜେନ୍ କେଉଁଠୁ ଆସିବ? ଦେଖ, ଏଠି ନାକର ଭ୍ୟୁଟା ଏମିତି ଦେଖ, ପୁରା ଶୁଖା ଶୁଖା ପାହାଡ଼ ହେଇଛି। ଏ ଗୋଟେ ଜାଗା ଟିକେ ଗଛ ଦେଖୁଥିବ, ଏତିକି ଖଣ୍ଡେ ହେଇଛି ଛୋଟିଆ ଛୋଟିଆ, ମଣିଷ ହାଇଟ୍ରେ ବି ନୁହଁ। ତ ଆମେ ନାକରେ ଗୋଟେ ମନେଷ୍ଟ୍ରିରେ ବୁଲୁଛୁ। ଗୋଟେ ଗାଁ ଭିତରେ ପଶି ପଶି ବୁଲୁଛୁ। କେମିତି ଘର ଦେଖିଲ, ସବୁ ଏମିତି ଘର ହେଇଛି। Simple living. କିଛି କହିପାରିବିନି, ମାନେ ମୁଁ ଭିଡ଼ିଓରେ କହିଦେଇଛି, ମୁଁ କିଛି କହିପାରିବିନି, କାହିଁକିନା ଏଠି ଅକ୍ସିଜେନର ବହୁତ ସର୍ଟେଜ୍ ହେଲା, ଅକ୍ସିଜେନର ବହୁତ ସର୍ଟେଜ୍ ଯେତେ। ଆଉ ଇଭେନ୍ ପାହାଡ଼ ଚଢ଼ିଲା ବେଳକୁ ଆହୁରି ଅକ୍ସିଜେନର କମି ଫିଲ୍ ହେଉଛି। ତେଣୁ ବେଶୀ କିଛି କହିବିନି, ବାସ୍ ତମେ ଖାଲି ଭିଡ଼ିଓ ଦେଖ, ଭ୍ୟୁ ଦେଖ, ଏନ୍ଜୟ କର। ଏମିତି ଗୋଟେ ଛୋଟ ପୁରା ଏଠି ଖାଲି ଗୋରୁ ଗୁହାଳ ଗୁଡ଼ା ବନ୍ଧା ହେଉଛି। ହାଏ ଛୋଟ। 10 ମିନିଟ୍ ତାଙ୍କ ହିସାବରେ କହିଲା ମାନେ ଜାଣିପାରୁଛୁ ତ। ଆରେ, ଏଇ ଗାଁରେ କ'ଣ ସମସ୍ତଙ୍କ ଘରେ ତାଲା ପଡ଼ିଛି? ଏଇ ଗୋରୁ ଗୁହାଳ ସବୁ ଦେଖ, ଏଭଳିଆ ରଖାହେଇଛି, ସବୁ ଗୋରୁ ଛାଡ଼ି ଦେଇଛନ୍ତି। ହଁ ନା, ତାଲା ଚାବି।
ଜାଣିଛ ନା, ସେଇବେଳେ ଉଠିଆ ନେଇ ଫାଟିବ।
ହୁଁ, ଏଟା ଚଢ଼ିବାକୁ ଏଇଟା କିନ୍ତୁ ପୁରା ଭୟଙ୍କର ଫାଟିଛି। ହଁ, କୋଳିଆ ଘର ହେଇଛି ଦେଖିଲେ, ଖାଲି ପଥର ପେଚିଂ ହେଇକି ଘର ହେଇଛି, ଖାଲି ପଥର ଥୁଆ ହେଇଛି। ହଁ, ମୋତେ ସେ ଇଏ ବାଲା ଫିଲ୍ ଆସୁଛି, କ'ଣ କହିଲୁ, ଯେଉଁ ଏକ ଥା ଟାଇଗର ମୁଭି ସଲମାନ ଖାନର ସୁଟିଂ ହେଇନଥିଲା କି, ପୁରା ଏଇଭଳିଆ ଜାଗାଟା, ପଥର କାଠରେ ଘର ସବୁ ଖାଲି। ଏମାନେ କେମିତି ସର୍ଭାଇଭ୍ କରୁଛନ୍ତି ୱିଦାଉଟ୍ ଗଛ, ଏତେ କମ୍ ଅକ୍ସିଜେନ୍? କୁଆଡ଼େ ପଳେଇଲେ ବି ଏମାନେ? ବର୍ଫିଲା ପାହାଡ଼, ୱିଦାଉଟ୍ ଅକ୍ସିଜେନ୍, ଗଛ ବୋଲି କିଛି ନାହିଁ, ଶଳା କେମିତି ବଞ୍ଚୁଛନ୍ତି ଏଠି? ଖାଲି ଶୁଖିଲା ପାହାଡ଼। ଏପଟେ କିଛି ଶବ୍ଦ ଶୁଣାଯାଉଛି।
हमको भी समझ में नहीं आ रहा कहाँ जा रहे हैं हम लोग।
ଆରେ, ଏମାନେ କୁଆଡ଼େ ପଳେଇଲେ?
शिवा, अरे काय चला।
अभी लेक
ଛୋଟ ଛୋଟ ବଙ୍କର ଭଳିଆ ହେଇଛି। କ'ଣ ରୁହେ ଗୁହାଳ ଘର ଏଠି, ଖାଲି ଗୁହାଳ ଘର ବେ। ମୁଁ ଗାଁ ଏକ୍ସପ୍ଲୋର କରିବି ଯେ ଗାଁରେ ଲୋକ ଦେଖିବାକୁ ପାଉନି, ସମସ୍ତଙ୍କ ଘରେ ତାଲା ପଡ଼ିଛି। ये कौन सा गांव है?
गाँव को हुआ क्या है?
ଏଇଟା ଦେଖ, ଫୁଲ ଧରିଲାଣି। ଏଇଟା କ'ଣ ଆପେଲ ଟ୍ରି ବୋଧେ।
पत्थर ही पत्थर।
पत्थर ही पत्थर।
मैं तो थोड़ा ऊपर नीचे ऐसे ऐसे घूम घाम के आया।
मुझे एग्जैक्टली पता नहीं कि रास्ता कहाँ से आएगा।
अभी इस रास्ते आ गया, लेक आ गया।
ऐसे ही वो मोनेस्ट्री एक है ना, उसका अंदर होके हम लोग आए।
और इसके अंदर गाड़ी कैसे घुसे? ଏଇଟା ହେଉଛି ଲେକ୍, ଦେଖ, ସୁନ୍ଦର ସା ଲେକ୍, ସୁନ୍ଦର ସା ଲେକ୍। ଶଳା ପୋଖରୀଟାକୁ ଲେକ୍ କହୁଛ ବେ। ବେ, ଗାଁ ପୋଖରୀଟାକୁ ଲେକ୍ କହୁଛନ୍ତି ଶଳା। ଏ ଗାଁ ପୋଖରୀଟା ଏଇଭଳିଆ ଟିକେ ପାଣି ଅଛି। ମେନ୍ କଥା ହେଲା ତାଙ୍କର ଏଇ ଜାଗାରେ ଅଧିକା ପାଣି ଅଛି, ସେଥିପାଇଁ ଏଇଟା ଲେକ୍, ବୁଝିଲୁ? ତାଙ୍କର ଚାରିଆଡ଼େ ଶୁଖା ଶୁଖା ପାହାଡ଼ ଟୋଟାଲ, ମାନେ କେଉଁଠି ପାଣି ଫାଣି ନାହିଁ, ଗଛ ଅଳ୍ପ ଅଳ୍ପ ଅଛି, ଗୋଟେ ଜାଗାରେ ଟିକେ ପାଣି ଅଛି। ଯେଟା ଆମ ଗାଁ ପୋଖରୀଟା, ବିଶ୍ୱାସ କର, ୟାର ବୋଧେ 5 ଡବଲ ଖଣ୍ଡେ ହେବ। ଆମ ଗାଁ ପୋଖରୀଟା ୟାର 5 ଡବଲ ପାଖାପାଖି ହେବ। ତେଣୁ ଏତିକି ଜାଗାରେ ପାଣି ଅଛି ବୋଲି ସେଇଟା ଲେକ୍ ବୋଲି କହୁଛନ୍ତି। ଆଉ ସେଠି ଗୋଟେ ମାଛଟା ଯାଉଛି, ହାଇ ଦେଖ।
ଶେଉଳ ମାଛ।
ଶେଉଳ ମାଛ।
ତା ଛୁଆ ବି ତା ସାଇଡ଼ରେ ଯାଉଛି।
ଦେଖ ଦେଖ, ଦେଖିଲ? ତ ନାକର ବୁଲାବୁଲି ସରିଲା, ସେମିତି କିଛି ନାହିଁ। ଆଉ ଛୋଟ ମୋଟ ପ୍ଲେସ୍ ଯାହା ଅଛି, ମନେଷ୍ଟ୍ରି ଅଛି, ବଟ୍ ଆଗକୁ ଆହୁରି ଆମେ ତିନିଟା ଚାରିଟା ମନେଷ୍ଟ୍ରି ଯିବାର ଅଛି, ସେଥିପାଇଁ ଆମେ ସ୍କିପ୍ କଲୁ। ଟାଇମ୍ ହେଇଗଲାଣି, ଦିନ 10ଟା ପାରିଲାଣି। ଆଉ ଏଇ ଜାଗାରେ ରହିଲେ ପୁଣି ଆମକୁ ତିନିଟା ଲୋକେସନ୍ ଦେଖିକି କାଜା ପହଞ୍ଚିବାକୁ ଲେଟ୍ ହେଇଯିବ। ତ ଆମେ ପହଞ୍ଚିଗଲେ ସ୍ପିତି ଭ୍ୟାଲି, ଇଣ୍ଡିଆର one of the most beautiful place, ଯେଉଁଟାକି ଆମେ ଏବେ ଜଲ୍ଦି ହିଁ, ବହୁତ ଜଲ୍ଦି ଏଣ୍ଟ୍ରି କରିବା। ଏଇଟା ହେଲା ସ୍ପିତିର ଗେଟ୍, ଲେଖା ହେଇଥିବ ଦେଖ, "Welcome to Spiti Valley."